ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଗୋଟେ ବହୁତ ସୁନ୍ଦର ଦିନଟିଏ ମୋ ପାଇଁ। ମୋ ପାଇଁ କ'ଣ, ଆପଣ ସମସ୍ତଙ୍କ ପାଇଁ, କିନ୍ତୁ ମୋ ପାଇଁ ଟିକେ ଅଧିକ, କାହିଁକି ନା ମୋର ସ୍ୱାମୀଙ୍କର ଆଜି ବାର୍ଥଡେ। ତ ଆପଣମାନେ ଆଜି ହେଉଛି ବାର୍ଥଡେ ଆଉ ଆଜି ହେଉଛି ହୋଲି।
ବାବାଙ୍କର।
ସମସ୍ତଙ୍କୁ ଆମ ତରଫରୁ ହାପି ହୋଲି କହିଦେ ଧନ, ହାପି ହୋଲି।
ହାପି ହୋଲି ସମସ୍ତଙ୍କୁ।
ହାପି ଆଜି ହୋଲି ବି, ଆଉ ଆଜି ଆଉ ଗୋଟେ ଜିନିଷ ବି,
ୱୁମେନ୍ସ ଡେ।
Women's day. ତ ଆଜି ସେଥିପାଇଁ ଆଜି ଏତେ ତିନି ତିନିଟା ଜିନିଷ ଆପଣମାନଙ୍କୁ ବ୍ଲଗ୍ ବେଶୀ ଲେଡ଼ିସ୍ ମାନେ ଦେଖନ୍ତି, ତ ତେଣୁ କରିକି ମୁଁ ବି ଗୋଟେ ଲେଡ଼ିସ୍, ତ ସେଥିପାଇଁ ଆପଣମାନଙ୍କୁ କହିଦେଲି। ଆଉ ଆଜି ବେଶୀ ହେଉଛି ସବୁଠାରୁ ଖୁସିର ଦିନ, ମୋ ସ୍ୱାମୀଙ୍କର ଆଜି ବାର୍ଥଡେ, ମୁଁ ସେଥିପାଇଁ ବେଶୀ ଖୁସି। ଆଉ ହୋଲିରେ ତ ଆମେ ଆକ୍ଚୁଆଲି ଏକୁଟିଆ ଅଛୁ ବୋଲି ଆମେ ଟିକେ ହୋଲି ଆଜି ଖେଳିଲୁନି। ଖେଳିଲୁନି କ'ଣ, ଟିକେ ଟିକେ ମା ଝିଅ ଏମିତି କରିଦେଲୁ, କିନ୍ତୁ ତାପରେ ମୁହଁ ଧୋଇକି ଇଏ କରିଦେଲୁ। କିନ୍ତୁ ଯଦି ଇଏ ଥାଆନ୍ତେ ତାହେଲେ ମୁଁ ଟିକେ ବେଶୀ ଖେଳିଥାନ୍ତି, ଆଉ ଯଦି ସମସ୍ତେ ଥିଲେ ଫ୍ୟାମିଲି ମେମ୍ବର ଟିକେ ବେଶୀ ଭଲ ଲାଗିଥାନ୍ତା। ତ ଏଠି ଏତେ କେହି ନାହାନ୍ତି। ଏଠି ସୋସାଇଟି ବି, ମାନେ ସୋସାଇଟି କ'ଣ, ଏଇ ଯେଉଁ ଦିଲ୍ଲୀରେ ଏମିତି ବି ନୁହେଁ କି ତଳକୁ ସମସ୍ତେ ଯାଇ ଗେଟ୍ ଟୁଗେଦର ହେଇ ଗୋଟେ ହୋଲି ଖେଳିବା, ସେମିତି କିଛି ନାହିଁ। ମୁଁ ଏଠି 7 ବର୍ଷ ହେଲାଣି ରହିଲିଣି, ସେମିତି କିଛି ନାହିଁ। ତ ଦେଖିବା ସେପଟକୁ ଗଲା ପରେ ଯଦି ହୋଲିର କିଛି ଭଲ ଭଲ ହୁଏ ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଆଜି କ'ଣ କରିଛି। ରିଚା ବନେଇଛି ମୋ ତରଫରୁ, ମାନେ ମୁଁ କହିଥିଲି, ରିଚା ମୋ ପାଇଁ ବନେଇଛି। ତ ଏଇଟା ମୋ ମାନେ ସ୍ୱାମୀଙ୍କୁ ମୁଁ ହାପି ବାର୍ଥଡେ ଜଣେଇବା ପାଇଁ ଏଇଟା କରିଛି, ଦେଖନ୍ତୁ।
ୟା ଦେହରେ ଟିକେ ଲାଇଟ୍ ଲାଇଟ୍ ଦେଖାଯାଉଛି ତ।
ହଁ।
Happy birthday.
ହଁ, ହାପି ବାର୍ଥଡେ ଲେଖିଛି ସିଏ। ତ ଏଇଟା ମୁଁ ତାକୁ କହିଥିଲି, ମୁଁ ଝିଅ, ମୁଁ ବାବା ତ ଦୂରରେ ଅଛନ୍ତି, ଟିକେ ତଳୁଆ ହେଇଯିବ, ମୁଣ୍ଡ କଟି ଯାଉଛି ତୋର। ବାବା ତ ଦୂରରେ ଅଛନ୍ତି, କ'ଣ କରିବି, ମୁଁ ତ କିଛି ଦେଇପାରିନି, ଆଉ ତୁ ଗୋଟେ କ'ଣ ବନେଇଦେ ମୋ ପାଇଁ ଗୋଟେ, କିଛି ତ ଦେବି, ବାବାଙ୍କୁ ୱିଶ୍ କରିବି। ତ ସିଏ କାଲି ରାତି 12ଟାରେ ଆକ୍ଚୁଆଲି ଆମେ ତାଙ୍କୁ ୱିଶ୍ କରିଦେଇଛୁ। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇଟା ସେ ମୋ ତରଫରୁ କେତେ ସୁନ୍ଦରଟେ ମୋତେ ପୁଣି ନେଲ୍ ପଲିସ୍ ଲଗେଇ ଦେଇଛି ପୁଣି ନା, ବ୍ଲୁ କଲର୍ର। ବ୍ଲୁ ତ ତାକୁ ମିଳିଲାନି, ଗ୍ରୀନ୍ କଲର୍ ଲଗେଇ ଦେଇଛି। ଆଉ କେତେ ସୁନ୍ଦର।
ଏଟାକୁ ମୋ ହାତ।
ତୋ ହାତରେ କରୁଛୁ ଏଇଟା? ମୋ ହାତ ଦେଇଥିଲେ ଏଇଟା ବନ୍ଦ ହେଇଯାଇଥାନ୍ତା, ସେଇଥିପାଇଁ ତୋ ହାତ ଦେଇଛୁ, ଭଲ କରୁଛୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଛୋଟ ଛୁଆଟା ହିସାବରେ ବହୁତ ସୁନ୍ଦର। ଏଇଟା ପୁଣି ପେଷ୍ଟ କରିଛି ସେ, ଆକ୍ଚୁଆଲି ଏଇଟା କଲର୍ କରିନି, ହାତଟା ବି ଅଲଗା କାଟିକି ପେଷ୍ଟ କରିଛି, ଏଇଟା ବି କାଟିକି ସେ କରିଛି, ସେଥିରୁ ହିଁ ସେ କରିନି, ସେଥିପାଇଁ ବେଶୀ ସୁନ୍ଦର ଲାଗୁଛି। ଯଦି ସେଇଥିରେ କଲର୍ ଦେଇଥାନ୍ତା ଏତେ ଭଲ ହେଇନଥାନ୍ତା। ସେ କାଟି କରିଛି ତ ଭିଡ଼ିଓରେ ଜଣାପଡ଼ୁନି, ମୋତେ ଏମିତି ବେଶୀ ସୁନ୍ଦର ଦେଖାଯାଉଛି। ତ ରିଚା କ'ଣ ଦେଇଛି, ରିଚା ଟିକେ ଦେଖେ।
ମୁଁ ଏଇଟା ଦେଇଛି।
ତ ବାବା ଯେହେତୁ ରେକି ଗ୍ରାଣ୍ଡ ମାଷ୍ଟର, ତ ସେ ସେଇ ହିସାବରେ ତା ବାବା କେଉଁଟାକୁ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି, ତ ସେଇଟା ସେ ଶୁଣି ଶୁଣିକିନା ତାର ଆଇଡ଼ିଆରୁ, ମୁଁ ତାକୁ କିଛି ବି କହିନି, ସିଏ ସେଇଟାକୁ ଦେଖିକି ତା ବାବାଙ୍କ ପାଇଁ ଏଇଟା ବନେଇଛି।
ଆଉ ୟା ଭିତରେ ମୁଁ ସବୁ ଲାଙ୍ଗୁଏଜରେ ହ୍ୟାପି ବର୍ଥଡେ ଲେଖିଛି।
ବଡ଼ ପାଟିରେ କହ।
ଚାଇନିଜ ସବୁ ଲାଙ୍ଗୁଏଜରେ।
ସବୁ ଲାଙ୍ଗୁଏଜର ଲେଖିଛି ସିଏ, ଖାଲି ଜନ୍ମଦିନଟା ଲେଖିପାରିଲାନି, ଯେହେତୁ ଟିକେ ଓଡ଼ିଆ ତାକୁ ଆସୁନି। ତାକୁ ଓଡ଼ିଆ ବହୁତ ଶୀଘ୍ର ମୁଁ ଶିଖେଇ ବି ଦେବି। ଆଉ ଏଇଟା ମୁଁ ଜନ୍ମଦିନଟା ଖାଲି ଲେଖିଛି, ସିଏ ଆଉ ବାକି ସବୁ ଲେଖିଛି। ବହୁତ ସୁନ୍ଦର ହେଇଛି।
ମତେ ସବୁଠାରୁ କଷ୍ଟ ଏଇଟା ଲେଖିବାକୁ ଥିଲା। ଆଉ ଗୋଟେ ଏଇଟା।
ଆଉ ଗୋଟେ ସେଭେନ୍ ଚକ୍ରା, ତାର ଆମ ବଡି ଭିତରେ ଯେଉଁ ସାତଟା ଚକ୍ର ଥାଏ, ତାକୁ ସେ ନେଇକି ସେଇଟା କରିଛି। ତ ଦେଖନ୍ତୁ, ତା ବାବାଙ୍କ ଠାରୁ ସବୁ ଶିଖିଛି ସେ। ତ ସେଇଟା ତା ବାବାକୁ ହିଁ ଗିଫ୍ଟ ଦେଉଛି, ବାବାଠୁ ଶିଖିକି ବାବାଙ୍କୁ ଗିଫ୍ଟ ଦେଉଛି। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଏଇଟାକୁ ବି ମୁଁ ପେଷ୍ଟ କରିଛି।
ହଁ, ଏଇଟାକୁ ସେ ପେଷ୍ଟ କରିଛୁ ଧନ? ମୁଁ ବି ଜାଣିପାରୁନି, ପେଷ୍ଟ କରିଛୁ? ଆଚ୍ଛା, ହଁ, ଏଇଟାକୁ ବି ସେ ଲେଖି ଲେଖିକି ପେଷ୍ଟ କରିଛି। ସେଇଠି ଲେଖିନି, ଅଲଗା ଲେଖିକି ଆ ଦେହରେ ଚିପକେଇଛି। ହଉ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। Thank you. ମୁଁ ବାବା ବି ତା ବାବାକୁ ରାତି 12ଟାରେ ସିଏ ଫୋନ୍ କରିକି ନା, ଭିଡ଼ିଓ କଲ୍ କରିକି ନା ସବୁ ଦେଖେଇ ଦେଇଛି। ତଥାପି ମୋ ତରଫରୁ ବି thank you, ଏତେ ସୁନ୍ଦର ମୋତେ ଏଇଟା କରିକି ଯେଉଁ ଦେବା ପାଇଁ thank you. ମୁଁ ଏତେ ଜଲ୍ଦି କରିପାରିନଥାନ୍ତି, ମୁଁ ଅଲଗା କାମରେ ବ୍ୟସ୍ତ ରହିବି ନା ଏଗୁଡ଼ା ସବୁ କରିବି, ତେଣୁ କରିକି ତ ସେ ଦେଇଛି। ତ ଦେଖିଲେ କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ। ଅଛି ତାର 13 ତାରିଖ, ମାର୍ଚ୍ଚ 13ରେ ତାର ପରୀକ୍ଷା ସରିଯିବ। ଆଉ 13ରେ ସରିଯିବ ନା ତୋର? ତାର 13 ତାରିଖ ସରିଯିବ। ମୁଁ 14 ତାରିଖ ଦିନ ଯାଉଛି ଓଡ଼ିଶା। ଖୁସି ଅଛି, କିନ୍ତୁ ଟିକେ ଡରିକି ବି ଅଛି, କାହିଁକିନା ମୁଁ ଏକୁଟିଆ ଏକୁଟିଆ ଯାଉଛି। ରିଚା ପଛପଟରୁ କହୁଛି, କାହିଁକି ମ, କାହିଁକି ଡରୁଛୁ? ମୁଁ କେବେ ଏକୁଟିଆ ଆଜି ଯାଏଁ, ଆପଣମାନେ ଦେଖୁଥିବେ ମୁଁ ଏତେ ଭିଡ଼ିଓ ବନଉଛି, ଇଏ କରୁଛି, କିନ୍ତୁ ମୁଁ ଆଜି ଯାଏଁ ମୁଁ ଏକୁଟିଆ ଗୋଟେ ମାନେ କୁଆଡ଼େ ବି ଯାଇନି। କୁଆଡ଼େ ଖାଲି ଏଇଠି ସବଜି ମାର୍କେଟରେ ଯିବି, ଆଉ ଏଇଠି କ୍ଷୀର, ଆଉ ଏଇ ପାଖ ଚାଲିବା ରାସ୍ତା ଯେତିକି, ଆଉ ଦୂର ବାଟ ମୁଁ କେବେ ଯାଇନି। ପୁଣି ଫାଷ୍ଟ ଟାଇମ୍, ପୁଣି ଦିଲ୍ଲୀରୁ ଓଡ଼ିଶା ଯିବି, ସେଥିରେ ପୁଣି ଏକୁଟିଆ, ପୁଣି ସେଥିରେ ଫ୍ଲାଇଟ୍ରେ କ'ଣ, ଟ୍ରେନ୍ରେ କ'ଣ, ଯେଉଁଥିରେ ବି ହଉ, ମାନେ କେବେ ଯାଇନି ତ ସେଥିପାଇଁ ଟିକେ ଟିକେ ଲାଗୁଛି ଆଉ ଟିକେ ଟିକେ, ବେଶୀ ନାହିଁ। ଦେଖିବା, ଗଲେ ଜଣାପଡ଼ିବ ନା। ମୁଁ ଥରେ ଗଲେ ସିନା ମୋର ଟିକେ ସାହସ ବି ହେବ, ଯାଇପାରୁଛି କି ନାହିଁ, ଡର କେତେ ଲାଗୁଛି। ଥରେ ଗଲେ ଭାରି ଟିକେ ମୋତେ ସାହସ ମିଳିଯିବ। ତ ତେଣୁ କରିକି ମୁଁ ଯାଉଛି। ମୋ ସାଙ୍ଗରେ ରିଚା ବି ଅଛି, ରିଚାକୁ ନେଇକି ଯାଉଛି। ଆଉ ଦେଖିବା, ମୁଁ ସେଠି 14 ତାରିଖ ଦିନ ଯାଇକି ପହଞ୍ଚିବି, ସେ ମୋତେ ନେବାକୁ ଆସିବେ। ଆପଣମାନେ ମୋ ଶାଶୁଘର ବ୍ଲଗ୍ ବି ଦେଖିବେ। ମୁଁ ଯିବି 8 ଦିନ ପାଇଁ, 8-10 ଦିନ ପାଇଁ ଯାଉଛି। ତାପରେ ମୁଁ ଆସିବି, ତାପରେ ଆମର ଘର ସିଫ୍ଟିଂ ହେବ, ତାପରେ ରିଚାର ସିଆଡ଼େ ଆଡ଼ମିସନ୍ ହେବ, ତାପରେ ରିଚାର ହେବ କ'ଣ କ୍ଲାସ୍ ହେବ। ଆଡ଼ମିସନ୍ ହେଲା ପରେ ତ ମାନେ ପେପର୍ ସରିଗଲା ପରେ ତ ଏପ୍ରିଲ ଫାଷ୍ଟରୁ ବୋଧେ ଷ୍ଟାର୍ଟ ହେଇଯିବ କ୍ଲାସ୍ ତାର, ମାନେ ସେ 6କୁ ଯିବ 5ରୁ। ତ ସେଠି ହେଲା ପରେ ଯେଉଁ ଖରାଦିନ ଛୁଟି ହେବ, ଖରାଦିନ ଛୁଟିରେ ପୁଣି ମୁଁ ଯିବି। ଦେଢ଼ ମାସ ଛୁଟି ହୁଏ ଖରାଦିନରେ, ତ ସେତେବେଳେ ମୁଁ ଯିବି ଟିକେ ବେଶୀ ଦିନ, ମାସେ ଦେଢ଼ ମାସ ମାନେ ଛୁଟି ହେବ ତ ଆମେ ଯିବୁ। ଆଉ ମାସେ ଦେଢ଼ ମାସ ଖଣ୍ଡେ ସେଠି ରହିକି ପୁଣି ଆସିବି। ତ ଏମିତି ଥିଲା। ମୁଁ କାଲି ବ୍ଲଗ୍ ବନେଇ ପାରିନଥିଲି, କାଲି ଛାଡ଼ି ପାରିନଥିଲି ବ୍ଲଗ୍, ତ ଆଜି ଆପଣମାନଙ୍କ ପାଇଁ ବନେଇବାକୁ ପଡ଼ିଲା, କାହିଁକିନା ମୋ ସ୍ୱାମୀଙ୍କର ଆଜି ବାର୍ଥଡ଼େ ଯେହେତୁ ମୁଁ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି କି ତାଙ୍କୁ ବହୁତ ସାରା ବହୁତ ସାରା ୱିଶ୍ କରନ୍ତୁ, ହାପି ବାର୍ଥଡ଼େ ଜଣାନ୍ତୁ। ସେ ଟିକେ ଖୁସି ହେବେ ଦେଖିକି। ଆଉ ସେ ସେଠି ଅଛନ୍ତି, ତ ବହୁତ ଶୀଘ୍ର ତାଙ୍କ ପାଖକୁ ମୁଁ ଯାଉଛି। ଆପଣମାନେ ସେଠି ବି ବ୍ଲଗ୍ ପାଇବେ ମୋର ବଢ଼ିଆ ବଢ଼ିଆ। ଏଠି ଯାହା ଆମେ ଆଜି ହେଲା, ଆଜି ହିଁ ମୁଁ ବନେଇଛି, ବୁଧବାର ହିଁ ବନେଇଛି ମୁଁ ଆଜି ହୋଲିରେ। ତ ଆଜି ବୁଧ, ଗୁରୁ, ଶୁକ୍ର, ଶନି, ରବି, ସୋମ, 4-5 ଦିନ ରହିଲା ମୋର ଯିବାର ଅଛି ଓଡ଼ିଶା 14 ତାରିଖକୁ। ତ ମୁଁ ସେଠି ଗଲା ପରେ ଭଲ ଭଲ ବ୍ଲଗ୍ ଆପଣମାନଙ୍କୁ ଆସିବ। ମୋ ଯାଆକୁ ଦେଖିବେ, ଆଉ ମୋର ଗୋଟେ କୁନି ପୁତୁରା ହେଇଛି ତାକୁ ଦେଖିବେ। ମୋ ଭାଇ ଭାଉଜଙ୍କୁ ଘରକୁ ବି ଯିବି, ସେଠି ବି ଦେଖେଇବି। ମାନେ ବାପାଙ୍କ ଘରକୁ ବି ଯିବି, ଭଉଣୀ ଅଛି, ଆଉ ଯାହା ଦିଅର ଅଛନ୍ତି, ତାଙ୍କର ଦୁଇଟା ପୁଅ ଅଛନ୍ତି, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଆମର କୁନି ପୁଅ ହେଇଛି। ମୁଁ ତ ସେତେବେଳେ ବ୍ଲଗ୍ ବନଉନଥିଲି, କହିପାରୁନଥିଲି। ମୋର ଗୋଟେ ବଡ଼ ଆଉ ଗୋଟେ ପୁଅ ଥିଲା, ରିଚାର ଗୋଟେ ଭାଇ ଥିଲା, ଆଉ ଗୋଟେ ଭାଇ ହେଇଛି ତାର। ରିଚାର ଦୁଇଟା ଭାଇ ହେଇଯାଇଛନ୍ତି, ସେ ଗୋଟେ। ଆଉ ଗଲେ ସେ କୁନି ପୁଅକୁ ଦେଖେଇବି, ବଡ଼ ପୁଅକୁ ଦେଖେଇବି, ସମସ୍ତଙ୍କୁ ଦେଖେଇବି। ତ ଆଉ କ'ଣ କହିବି? ଆଜି ଟିକେ ଗପି ଗପି ଭିଡ଼ିଓ ବନାଉଛି। କାଲି ଭଲ ବ୍ଲଗ୍ ଗୋଟେ ପକେଇବି ଭାବୁଛି, ଗୋଟେ କ'ଣ କରିକିନା ଆପଣମାନଙ୍କ ପାଇଁ ସ୍କିନ୍ ଉପରେ ଦେଖେଇବି। ଆଉ ଆଜି ଯେହେତୁ ତାଙ୍କ ବାର୍ଥଡ଼େ ଅଛି, ମୁଁ ତାଙ୍କୁ କହିଦେଇଛି ମୋ ପାଇଁ କ'ଣ ଟିକେ ପଠେଇ ଦିଅ, ମୁଁ ଖାଇବି। ଦେଖିଆ, ତାଙ୍କ ବାର୍ଥଡ଼େରେ ସିଏ ମୋତେ ଦେବେ ଖାଇବା ପାଇଁ, ମୁଁ ଦେବା କଥା, କିନ୍ତୁ ମୋ ପାଖରେ ଯେହେତୁ ନାହାନ୍ତି, ମୁଁ କରିକି ତ ଦେଇପାରିବିନି ନା। ରିଚା, ଆସେ ନା, କ'ଣ କରୁଛୁ? ତ ଆପଣମାନଙ୍କୁ ଏଇଟା କେବଳ ଦେଖିବା ପାଇଁ ମୁଁ କଲି, ମୁଁ ଟିକେ ସେୟାର କରେ। ମୋତେ ତ ଏତେ ସୁନ୍ଦର ଲାଗୁଛି ନା, ଏଇଟା ବହୁତ ବଢ଼ିଆ ହେଇଛି। ଦେଖୁନ, ପୁଣି ନେଲ୍ ପଲିସ୍ ଲଗେଇଛି ଗ୍ରୀନ୍ କଲର୍। ମୁଁ ବ୍ଲୁ ଲଗେଇଛି, ସେ ଗ୍ରୀନ୍ କଲର୍ ଲଗେଇ ଦେଇଛି। ତ ଆଉ କ'ଣ କହୁଛନ୍ତି କୁହନ୍ତୁ, ଆଉ କ'ଣ କହିବି? ଆଉ ଗୋଟେ କଥା କି ସେ ଓଡ଼ିଶାରେ ଯଦି ଆଜି ବାର୍ଥଡ଼େ ତାଙ୍କର ସେଲିବ୍ରେଟ୍ କରିବାର ଅଛି ତ କଲେ ମୁଁ କାଲି ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ପକ୍କା ସେୟାର କରିବି। ସେ ସେଲିବ୍ରେଟ୍ କରନ୍ତୁ। ମୁଁ ତାଙ୍କୁ ଜବରଦସ୍ତି କହିଛି, ସିଏ ତ ଦେଇନଥାନ୍ତେ। ମୁଁ କହିଛି ମୋତେ ବ୍ଲଗ୍ ବନେଇକିନା ଦେବ, ଆଉ କେମିତି ସେଲିବ୍ରେଟ୍ କରୁଛ, ମୁଁ ତ ସେଠି ନାହିଁ, ତେଣୁ କରିକି ଟିକେ ବ୍ଲଗ୍ ବନେଇବ। ଆଉ ତ ଆପଣମାନେ କାଲି ବ୍ଲଗ୍ରେ ଦେଖିପାରିବେ। ଆଉ ଖୁସି ଗୋଟେ ସମସ୍ତଙ୍କ ସାଙ୍ଗେ ସେୟାର କରିବାକୁ ଟିକେ ଭଲ ଲାଗେ। ଆଉ ଯେହେତୁ ଆମେ ଭିଡ଼ିଓ ବନାଉଛୁ, ସବୁ ଟିକେ ଟିକେ କଥା ସେୟାର କରିବା ପାଇଁ ଟିକେ ଭଲ ଲାଗେ। ଆଉ କ'ଣ କହିବି? ଆଉ କିଛି କହିପାରିବିନି, ତ ଏତିକି। ରିଚା ତ ଆସିଲାନି ଏପର୍ଯ୍ୟନ୍ତ, ଆସିଲାନି ଏପର୍ଯ୍ୟନ୍ତ। ଆମେ ଆଜି ଖାଇଛୁ, ରିଚା ଖାଇଛି ସକାଳୁ ବ୍ରେକଫାଷ୍ଟ କରିଛି ଛତୁଆ, ମୁଁ ଖାଇଛି ମାଣ୍ଡିଆ ଯାଉ। ଏବେ ଯାଉଛି, ତାଙ୍କୁ କହିଛି ଯଦି କ'ଣ ପଠେଇବେ ପଠେଇବେ, ନହେଲେ ନାହିଁ। ମୁଁ ଯାଉଛି କ'ଣ ଟିକେ କରିକିନା ପୁଣି ଆମେ ଖାଇବୁ। ଆଉ ମାଜ ଆଉ ତ ଆପଣମାନଙ୍କୁ ସବୁ ଦେଇଦେଲି କି ମୁଁ କ'ଣ କ'ଣ ଆଗକୁ କରିବି, କ'ଣ ନାହିଁ। ତ ଆପଣମାନେ ବହୁତ ସାରା ହାପି ବାର୍ଥଡେ ହାପି ବାର୍ଥଡେ ଖାଲି ଲେଖିକି କମେଣ୍ଟ ଆଜି ଦିଅନ୍ତୁ, ସେ ଦେଖିବେ, ସେ ଖୁସି ହେବେ। Thank you so much, bye. ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ହଁ, ଆପଣମାନେ ମୋ ଭିଡ଼ିଓ ଟିକେ ଏଇକା ଭ୍ୟୁ ଯାଉନି, କାହିଁକିନା ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ କରିଦେଇଥିଲି, ଟିକେ ଭ୍ୟୁ ଯାଉନି। ଆଉ କ'ଣ କରିବି, ଟିକେ ଟିକେ ବନେଇଲେ ଯିବ। ଆଉ ମୁଁ ଏକୁଟିଆ ବି ଦେଖି ଦେଖି ଲୋକ ବୋର୍ ହେଇଯାଉଥିବେ ମୋତେ ବୋଧେ ଲାଗୁଛି, କାହିଁକିନା ମୁଁ ଏକୁଟିଆ ଏକୁଟିଆ ବନଉଛି। ଆପଣମାନେ ଟିକେ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେଲେ ଆପଣମାନଙ୍କ ପାଖରେ ଯାଇକି ଭିଡ଼ିଓଟା ମୋର ପହଞ୍ଚି ପାରିବ। ତେଣୁ କରିକି କହିବା ପାଇଁ ବାଧ୍ୟ ହେଲି। ହଉ ତାହେଲେ ଆଜି ପାଇଁ ଏତିକି, କାଲି ପୁଣି ଗୋଟେ ବ୍ଲଗ୍ ମୁଁ ନେଇକି ଆସିବି। ଆଉ thank you so much, bye. ଆଉ ଥରେ କହିଦେଉଛି, ହାପି ହୋଲି।